ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆଜିର ଭିଡ଼ିଓକୁ। ଆମେ ଦେଖିଥିଲେ କି ସମିଳିକ ବୋଲି ଗୋଟେ ଲୋକ ଥିଲା, ଯିଏକି ବାହାର ରାଜ୍ୟକୁ ଯାଇକି ଅର୍ଥ ଉପାର୍ଜନ କରୁଥିଲା। ବଟ୍ ତା ପୂର୍ବରୁ ଗୋଟେ କୋଶ୍ଚିନ୍ ଆପଣଙ୍କ ପାଇଁ ଅଛି। ଥରେ ଭାବନ୍ତୁ, ଆମର ଏବେ ଆଉ ଗୋଟେ ଜିନିଷ କ୍ଲାରିଫାଏ କରିଦେବି, ତାପରେ କୋଶ୍ଚିନ୍ କରିବି। କର୍ତ୍ତା ଆଉ କର୍ମ ଦୁଇ ଜଣ ଲୋକ ଥାଆନ୍ତି ବା କେତେ ଜଣ କିଛି ଗୋଟେ ଫ୍ୟାକ୍ଟର ଆମ ଲାଇଫରେ ଅଛି। ମାନେ ଆମେ ଯେଉଁ କାମ କରୁନେ, ତାର ଯେଉଁ ରେଜଲ୍ଟଟା ଆମକୁ ମିଳୁଛି, ଯାହା ଆମକୁ ମିଳୁଛି, ସେଇଟା ହେଲା କର୍ତ୍ତା। ଏବଂ ତାକୁ ଆମେ ଯେଉଁଠି ଯେଉଁଠି ଖର୍ଚ୍ଚ କରୁଛେ, ଯେମିତିକି ଭାବିନିଅନ୍ତୁ ଆମେ କାମ କଲେ ଆମକୁ ଟଙ୍କା ମିଳିଲା, ଇନକମ୍ ମିଳିଲା, ଅର୍ଣ୍ଣିଂ ହେଲା, ତାକୁ ଆମେ ପୁଣି କିଛି କିଛି ଜାଗାରେ ଖର୍ଚ୍ଚ କରିବା କି ନାହିଁ? ତ ଯେଉଁଠି ଯେଉଁଠି ଆମେ ଖର୍ଚ୍ଚ କରିବା, ସେ ସେଭିଙ୍ଗସଠୁ ଷ୍ଟାର୍ଟ କରିକି କେଉଁଠି କିଛି କିଣିବା, କେଉଁଠି କିଛି ଜିନିଷ, କିଛି ବି ହଉ, ଏସବୁ କାମ କ'ଣ କର୍ମ। କର୍ତ୍ତା ଆମକୁ ଯିଏ ଜିନିଷ ଦେଲା, କର୍ମ ଆମେ ଯେଉଁଠି ସେ ଜିନିଷକୁ ସାରିଲେ। ତେଣୁ କର୍ତ୍ତା ଆଉ କର୍ମ ଭାବିନିଅନ୍ତୁ ଦୁଇ ଜଣ ଲୋକ ଅଛନ୍ତି, ସେଥିରୁ ଜଣେ ଆପଣଙ୍କ ପାଖକୁ ଆସିବ, ଆପଣ ତାଙ୍କୁ କ'ଣ ମାଗିବେ? କମେଣ୍ଟରେ ଡେଫିନେଟଲି ଜଣାଇବେ। ଏଇଟା ଆପଣଙ୍କ ପାଇଁ କୋଶ୍ଚିନ୍। ତ ଏବେ କ'ଣ ହେଲା ଯେ ସମ୍ମିଳିକ ତନ୍ତ୍ରୀ ଥିଲା ଆମର, ସିଏ ଯେତେବେଳେ ମହିଳା ପୁରୀ ନଗରୀରୁ ଦୁଇ ଦୁଇ ଥର ରିଟର୍ଣ୍ଣ କରିକି ଆସିଲା ପରେ ବି, ଏତେ ଏତେ ଟଙ୍କା କମେଇଲା ପରେ ବି ଗୋଟେ ଟଙ୍କା ତା ପାଖରେ ରହିଲାନି। ସେତେବେଳେ ସେ ଦେଖିଲା ମହାରାଜ ଆମର କିଏ, କର୍ମ ଉପରେ ଉଡ଼ି ଉଡ଼ି ଆସୁଛନ୍ତି ଆଉ ତାକୁ ଦେଖାହେଲେ। ତାପରେ ସେଠୁ କହିଲା, ମହାରାଜ, ଏ ଯେଉଁ କର୍ମ, ତମେ ମୋ ସହିତ କ'ଣ ପାଇଁ ଏମିତି ସବୁବେଳେ ଅନ୍ୟାୟ କରୁଛ? ମୁଁ ତ ବହୁତ ପରିଶ୍ରମ କରୁଛି, ମୁଁ କର୍ତ୍ତାଙ୍କଠୁ ତ ମାନେ ଯଥୋଚିତ ଯେତିକି ଉଚିତ ମୁଁ ତାର ସମ୍ପତ୍ତି ବା ଅର୍ଥ ଉପାର୍ଜନ କରୁଛି ନିଜ କର୍ମ ମାଧ୍ୟମରେ। ତେଣୁ କ'ଣ ପାଇଁ ତମେ ମୋ ଉପରେ କୋପ କରୁଛ? ତେଣୁ ଆମର ଏଠି ଯିଏ ଥିଲେ ଆମର କର୍ମ, ମାନେ ଭୋଗ ଯିଏ ଥିଲେ, ମାନେ ସେ ଜଣେ ଲୋକ ହିସାବରେ ଆସିଛନ୍ତି, ସେ ଜଣେ କ'ଣ ମାନେ ଆମ ଲାଇଫ୍ର ଗୋଟେ ଫ୍ୟାକ୍ଟର, ସିଏ ଗୋଟେ କାରକ ଯିଏ ଆମ ଲାଇଫ୍ କଣ୍ଟ୍ରୋଲ କରେ। ଠିକ୍ ଅଛି, ଏଠି କାହାଣୀରେ ସେମିତି ତାଙ୍କୁ ଗୋଟେ ମଣିଷ ହିସାବରେ ଡିଜାଇନ୍ କରାଯାଇଛି। ଏବେ କ'ଣ ହେଲା ନା, ଆମର କର୍ମ ଯିଏ ଥିଲେ ସେ କହିଲେ, ଦେଖେ ସମ୍ମିଳିକ, ତୁ କାହିଁକି ଏତେ ହାର୍ଡ଼ୱାର୍କ କରୁଛୁ? ତୋର ଲାଇଫ୍ରେ ଭୋଗ ଏତିକି ଯାଏଁ, ମାନେ ତୁ ଖାଇବୁ, ପିନ୍ଧିବୁ, ରହିବୁ ଆଜି ପାଇଁ। କାଲି ପାଇଁ ତୁ ଟେନସନ୍ ନେନି ବା କାଲି ପାଇଁ ତୋର କିଛି ଯୋଗାଡ଼ ନାହିଁ। କାଲି ଯେତେବେଳେ ଆସିବ ସେତେବେଳେ ତୋ ପାଇଁ କିଛି ନୂଆ ଯୋଗାଡ଼ ଡେଫିନେଟଲି ହେଇଯିବ। ତୁ ଲାଇଫ୍ରେ ଦୁଃଖ କରେନି, ଟେନସନ୍ ନେନି, ତୋର ରାସ୍ତା ଆପେ ଆପେ ଖୋଲିଯିବ। ତୁ କାହିଁକି ଆଗୁଆ ରାସ୍ତା ଖୋଲିବା ପାଇଁ ଯାଉଛୁ? ବଟ୍ ସମ୍ମିଳିକ ମାନିଲାନି, ସେ ଗୋଟେ ମଣିଷ ଆଫ୍ଟର ଅଲ୍ ନା, କାଲି କ'ଣ ଅଛି, ଭଲ ଅଛି, ମନ୍ଦ ଅଛି ମଣିଷ ଲାଇଫ୍ରେ ଆମେ ଜାଣିନେ। ତେଣୁ ଆଗୁଆ ଟଙ୍କା ସଞ୍ଚୟ କରିବା ଦରକାର, ବଟ୍ ତା ଭାଗ୍ୟରେ ସଞ୍ଚୟ ନାହିଁ। ଏଇଟା ଯୋଗୁଁ ତାଙ୍କର ବିବାଦ ଚାଲିଛି। ତେଣୁ ଏବେ ଯେତେବେଳେ ଭୋଗ ମହାରାଜ କହିଲେ, ତୁ ମୋତେ ବରଟେ ମାଗେ, ମୁଁ ତୋତେ ବର ଦେବି, ସେ ବର ମାଧ୍ୟମରେ ତୋର କିଛି ହେଲ୍ପ ହେଇପାରେ, ମେ ବି ମୁଁ ତ ଆଉ କିଛି ଅଧିକା କରିପାରିବିନି, ତୋର ଭାଗ୍ୟ ଆଗରୁ ସେମିତି ଭଗବାନ ଲେଖିଛନ୍ତି କି ତୁ କେବଳ କେବଳ ଖର୍ଚ୍ଚ କରିପାରିବୁ ଆବଶ୍ୟକ ଜିନିଷ ପାଇଁ ଆଜିର, କାଲି ପାଇଁ ତୁ ଚିନ୍ତା କରିପାରିବୁନି କି ତୋ ପାଇଁ ସଞ୍ଚୟ ଜିନିଷ ରହିବନି। ତେଣୁ ଏବେ କ'ଣ ହେଲା ନା, ଆମର ଯିଏ ସମ୍ମିଳକ ତନ୍ତ୍ରୀ ଥିଲା ସେ କହିଲା, ହଉ ଠିକ୍ ଅଛି, ବର ଦରକାର ତ ମୋତେ ପ୍ରଚୁର ଧନ ଦିଅ। ପୁଣି ତାପରେ ସେ ବୁଝେଇଲେ, ଆରେ ଭାଇ, ପୁଣି ଧନ ମାଗୁଛୁ, ପାଗଳଟା କି? ତାପରେ ସେ କହିଲା, ହଁ ମୁଁ ପାଗଳ। କ'ଣ ପାଇଁ ନା ଦୁରାସାର ଦୁଃଖ ବା ଗୋଟେ କାହାଣୀ ଅଛି, ସେଇ କାହାଣୀ ଆପଣ ଶୁଣନ୍ତୁ। ସେଥିରେ କ'ଣ ହେଇଛି, ତୀକ୍ଷ୍ଣ ବିଷାଣ ଆଉ ପ୍ରଲୋଭକ କଥା। ପ୍ରଲୋଭକ ଗୋଟେ ଶୃଗାଳ ଜଙ୍ଗଲରେ ରହୁଥିଲା, ତୀକ୍ଷ୍ଣ ବିଷାଣ ଗୋଟେ ଟାଇପ୍ର ବୃଷଭ, ଠିକ୍ ଅଛି, ଯେ ଗାଁର ବୃଷଭ ଆଖପାଖ ଜଙ୍ଗଲରେ ବି ବୁଲେ, ପାଖରେ ଜଙ୍ଗଲ ଅଛି। ତେଣୁ ଷ୍ଟୋରିର ହେଡ଼ିଙ୍ଗ ହେଉଛି ଦୁରାସାର ଦୁଃଖ। ଦୁରାଶା, ଯେଉଁ ଲୋକର ଆଶା ମାନେ ଆଶାରେ ଦୁଃଖ ଭର୍ତ୍ତି ଯାଏ, ତାର ଦୁଃଖ। ମାନେ ଯେଉଁ ଲୋକ ଆଶା କିଛି କରିଥାଏ ବଟ୍ ତାକୁ କିଛି ମିଳେନି, ତାକୁ ଦୁରାଶା କୁହାଯାଏ। ଏବେ ସେଇ ଦୁରାଶାର ଦୁଃଖ କ'ଣ? ଆଶା କରିଥିବା ଲୋକକୁ ଯଦି କିଛି ଜିନିଷ ନ ମିଳେ ତାର ଦୁଃଖ କ'ଣ ଶୁଣନ୍ତୁ। ତ ଏଠି ପ୍ରଲୋଭ ଗୋଟେ ଶୃଗାଳ ଥିଲା, ତାର ଜଣେ ସ୍ତ୍ରୀ ଥିଲା। କିନ୍ତୁ ତା ପୂର୍ବରୁ ଗୋଟେ ଟିକେ ବୃଷଭ ଉପରେ ନଜର ପକାନ୍ତୁ। ଆକ୍ଚୁଆଲି ସେ ବୃଷଭଟା କ'ଣ କହିଲେ, ତାର ଯେଉଁ ଶିଙ୍ଗ ଦୁଇଟା ବଡ଼ ବଡ଼ ନଥିଲା କି, ସେଥିରେ ସେ କାହାକୁ ବି କିଛି ବି ମାରି ପକାଏ, ମାନେ ବହୁତ ଦୁର୍ଦ୍ଦାନ୍ତ, ମାନେ ବଣୁଆ ପ୍ରକୃତିର ବୃଷଭଟା ଥିଲା। ତେଣୁ ତାକୁ ତା ନାଁ ସବୁବେଳେ ଛୋଟବେଳେ ଦେଇଛନ୍ତି ତୀକ୍ଷ୍ଣ ବିଷାଣ। ଯେଉଁ ତୀକ୍ଷ୍ଣ ବିଷାଣ ରହିଲା, ସେ କ'ଣ କରେ ନା ଗାଁରେ ବୁଲାବୁଲି କରେ, କିନ୍ତୁ ଗାଁରେ ଲୋକ ତାକୁ ଘୋଡ଼େଇ ଦିଅନ୍ତି। କ'ଣ ପାଇଁ ନା ସେ ବହୁତ ଡେଞ୍ଜରସ୍ ଥିଲା। ତେଣୁ ସେ ସବୁବେଳେ ନଦୀ କୂଳରେ, ଜଙ୍ଗଲ ପଠାରେ ଯାଇକି ଚାରିଆଡ଼େ ବୁଲାବୁଲି କରେ। ନଦୀ କୂଳର ବାଲି ମାଟି ତାଡ଼ି ତୁଡ଼ାଇକି ସେଠି ଖେଳେ, ପାଖରେ ଯାଇକି ନଦୀ କୂଳରୁ ପାଣି ପିଏ। ଦିନକର କଥା, ଗୋଟେ ଶୃଗାଳ ଆଉ ଶୃଗାଳୀ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଗୋଟେ ବୁଦାମୂଳେ ବସିଛନ୍ତି। ସେ ଅପେକ୍ଷା କରିଛନ୍ତି ନିଜ ଶିକାର ପାଇଁ। ସେମାନେ ଶିକାର କ'ଣ କରନ୍ତି କହିଲେ, ମୂଷା। ମୂଷାମାନେ ଯେତେବେଳେ ଆସନ୍ତି ବାହାରକୁ ନିଜ ଗୁମ୍ଫା ଭିତରୁ, ବିଲ୍ ଭିତରୁ, ସେତେବେଳେ ସେମାନେ ତାକୁ ଆଟାକ୍ କରି ଖାଆନ୍ତି। ଏବେ ଯେତେବେଳେ ଶୃଗାଳୀ, ମାନେ ଶୃଗାଳର ସ୍ତ୍ରୀ ଯିଏ, ସିଏ ଦେଖିଲେ ଗୋଟେ ବୃଷଭ ଏପଟ ଦେଇ ଗଲା ଆଉ ସେ ପାଣି ପିଇବା ପାଇଁ ଯାଉଛି। ସେ ବୃଷଭର ବୃଷଣ, ବୃଷଣ ମାନେ ତାର ଯେଉଁ ଅଣ୍ଡକୋଷ ଦୁଇଟା, ସେଇ ଦୁଇଟା ଦେଖିଲା ଯେମିତି ଓହଳି କେମିତି ଅଛି, ଯେମିତି ଏବେ ଗଳି ପଡ଼ିବ। ତ ଏବେ ସେ ଥୋଡ଼ି ଏତେ ଏତେ ଜିନିଷ ଜାଣିଛନ୍ତି ଆମ ଭଳିଆ ଥୋଡ଼ି। ତେଣୁ ସେ ଶୃଗାଳୀ ଶୃଗାଳକୁ ଡିମାଣ୍ଡ କଲା, "I need those two ବୃଷଳ, ମୋତେ ସେଇ ଦୁଇଟା ବୃଷଳ ଦରକାର।" ଏବେ ଶୃଗାଳ କହୁଛି, ଆରେ ଭାଇ, ସେ ଦୁଇଟା କେଉଁଠୁ ଆଣିବି? ତାକୁ ଆଟାକ୍ ମୁଁ କେମିତି କରିବି? ତାର ଶିଙ୍ଗ ଅଛି, ଗୋଡ଼ ଏତେ ଟାଣ ଟାଣ ମାରିଦେବ କିକ୍ ଯଦି, ମୁଁ ତ ଚେତା ବୁଡ଼ିଯିବି, ତମେ ତ ବିଧବା ହେଇଯିବ, ମରିଯିବି। ତେଣୁ ସେ କହିଲା, କିଛି ଟେନସନ୍ ନାହିଁ, ଦେଖ ସେ କେତେ ଜୋରରେ ଓହଳିକି ଅଛି, ସେଇଟା ଗଳି ପଡ଼ିପାରେ, ତେଣୁ ରାସ୍ତାରେ କୋଉଠି ପଡ଼ିଯିବ, ତମେ ତା ପଛେ ପଛେ ଯାଉଥାଅ, ତାକୁ ତମେ ସ୍ପାଇ କରୁଥାଅ, ଯେଉଁଠି ପଡ଼ିବ ତାକୁ ଧରିକି ଆସିବ, ଆମେ ଦୁଇ ଜଣ ଗୋଟେ ଗୋଟେ ଖାଇବା। ତ ଏବେ ଶୃଗାଳ କହିଲା, ଆରେ ସେ କେବେ ପଡ଼ିବ ଯେ ମୁଁ ସେଇ ଖାଦ୍ୟ ପଛରେ ଯିବି କି ଏଇ ଖାଦ୍ୟ ଛାଡ଼ିକି? ଏବେ ପରା ମୂଷାମାନେ ବାହାରିବେ। ଶୃଗାଳୀ କହିଲା, ନା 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 ନା, I need these two.
ମୋତେ ସେଇ ଦୁଇଟା ଦରକାର। ଏବେ ଏଇ ମୂଷା ଖାଇ ଖାଇ ନା ମୋ ପାଟି ବାଜିଣିଆ ମାନେ ନାହିଁ। ଯେମିତି ଆପଣ କହନ୍ତୁ, ଆପଣ ଚିକେନ୍ ଖାଆନ୍ତୁ, ଯଦି କଣ୍ଟିନ୍ୟୁସ୍ ଖାଇଦେବେ ମନ ଛାଡ଼ିଯିବ। ମଟନ୍ ଖାଆନ୍ତୁ, କଣ୍ଟିନ୍ୟୁସ୍ ଖାଇଦେବେ, ସେଇଟା ମନ ଛାଡ଼ିଯିବ। ତେଣୁ କେଉଁ ଜିନିଷ କଣ୍ଟିନ୍ୟୁ ହେଲେ ମନ ଛାଡ଼ିଯାଏ। ତେଣୁ ଶୃଗାଳଟା ବି ମନ ଛାଡ଼ିଗଲା, ମନ ଲାଗିଛି ସେଇ ଦୁଇଟା ଉପରେ। ତେଣୁ ଏବେ କହିଲା, ଠିକ୍ ଅଛି, ତୁମ କଥା ମାନିବି, ମୁଁ ଯାଉଛି। ତା ପଛେ ପଛେ ସିଏ ଗଲେ, ତା ପଛେ ପଛେ ସିଏ ଗଲେ। ମାନେ କିଏ? ଆମର ଯେଉଁ ତୀକ୍ଷ୍ଣ ବିଷାଣ ବୃଷଭ, ତା ପଛେ ପଛେ ଆମର ପ୍ରଲୋଭକ ଯେଉଁ ଶୃଗାଳ ଥିଲା ସିଏ ଗଲା, ତା ପଛେ ପଛେ ତାର ଶୃଗାଳୀ ସ୍ତ୍ରୀ ବି ଗଲା। ଏମିତି ଦିନେ ନାହିଁ, 2 ଦିନ ନାହିଁ, ବର୍ଷେ ନାହିଁ, 2 ବର୍ଷ ନାହିଁ, 15 ବର୍ଷ କାଳ, ସରି 15, ହାତ ତ ଟିପ ପାଉନି ଆଉ କ'ଣ, 15 ବର୍ଷ କାଳ ସେ ତା ପଛେ ପଛେ ବୁଲିଲେ। ବଟ୍ କ'ଣ ହେଲା ନା କିଛି ମିଳିଲାନି। ସେ ଆମର ଯିଏ ତୀକ୍ଷ୍ଣ ବିଷାଣ ସେ ବୁଢ଼ା ହେଇଗଲା, ଏମାନଙ୍କର ଏଜ୍ ହେଇଗଲା, ଷ୍ଟିଲ୍ ସେ ଯେଉଁ ଦୁଇଟା ବୃଷଣ ଥିଲା ସେ ପଡ଼ିଲାନି। ଆରେ ପଡ଼ିବ ଭାଇ କେମିତି? ସେଇଟା ତାର ଡିଜାଇନ୍ ସେମିତି ହିଁ ହେଇଛି, ଓହଳିକି ରହିବ, ପଡ଼ିବ କେମିତି? ଏତେ ମୂର୍ଖ, ଏତେ ଶୃଗାଳକୁ ଚାଲାକ କୁହାଯାଏ, ବଟ୍ ସେମାନେ ଏତେ ମୂର୍ଖ ହେଇଗଲେ। ଶେଷରେ ମୁହଁ ମାନେ କ'ଣ କାନ ମୁଣ୍ଡ ଆଉଁସିକି ପୁଣି ତାଙ୍କର ନିଜର ପୂର୍ବ ଅବସ୍ଥାକୁ ଫେରି ଆସିଲେ, ନିଜ ଘରକୁ ଫେରି ଆସିଲେ। ଆଉ କ'ଣ କରିବେ? ତେଣୁ ଏଇ ଷ୍ଟୋରିଟା କହିବାର ରିଜିନ୍ ହେଲା ଯେ ଏତେ ପରିଶ୍ରମ ପରେ ବି କିଛି ମିଳିଲାନି। ତେଣୁ ଏଇଟା ହେଉଛି ଦୁରାସାର ଦୁଃଖ। ଯେ କିଛି ଆଶା ରଖିଥାଏ ତା ସହିତ କିଛି ଦୁ ହୁଏ, କିଛି ଖରାପ। ଦୁ ମାନେ ଖରାପ, ସୁ ମାନେ ସୁ ଆଶା ମାନେ ଭଲ ଆଶା, ଦୁ ଆଶା ମାନେ ଯେଉଁ ଆଶାରେ ଖରାପ ଘଟେ। ତେଣୁ ଏଇ ଯେଉଁ ଖରାପ ଘଟୁଥିବା ଆଶାବାଦୀ ଲୋକର ଲାଇଫ୍ର ଦୁଃଖ, ସେମାନଙ୍କର ଦୁଃଖ। 15 ବର୍ଷ କାଳ ପରିଶ୍ରମ କଲେ, କହିବାକୁ ଗଲେ ଅଖିଆ ପିଆ ଯେମିତି ବୁଲିଲେ, ଇଆଡ଼ୁ ସିଆଡ଼ୁ ଅଳ୍ପ ଟିକେ ଖାଇ ପିଇକି ବଞ୍ଚିଲେ, ତା ପଛେ ପଛେ ସବୁଆଡ଼େ ବୁଲିଲେ, ଗୋଟେ 15 ବର୍ଷ ପରେ କିଛି ମିଳିଲାନି। ସେଇଭଳିଆ ଡିଟୋ ସମ୍ମିଳିକ ସେ 3 ବର୍ଷ, ଇଏ ବର୍ଷେ, 4 ବର୍ଷ। 4 ବର୍ଷରେ 5 + 2 700 ସ୍ୱର୍ଣ୍ଣ ମୁଦ୍ରା ଅର୍ଜନ କରିଥିଲା, ଯେଉଁଥିରେ ସେ ଆରାମସେ ଆହୁରି 7-8 ବର୍ଷ ବଞ୍ଚି ପାରିଥାନ୍ତା। ବଟ୍ 7-8 ବର୍ଷର ସେ ଯେଉଁ ଏନ୍ଜୟମେଣ୍ଟକୁ ସେ ଆଜି ଏଇ ଜଙ୍ଗଲ ଭିତରେ ତ୍ୟାଗ କରିଦେଲା। ଆଉ କାହା ଯୋଗୁଁ ଏସବୁ ହେଲା ନା କର୍ମ ଯୋଗୁଁ, ଭୋଗ ଯୋଗୁଁ। ସେଥିପାଇଁ ସେ ଭୋଗକୁ ଦୋଷ ଦେଲା। ଭୋଗ କହିଲା, ହଉ ଠିକ୍ ଅଛି, calm down, order order order. ତୁ ଯଦି ଚାହୁଁଛୁ ପ୍ରକୃତରେ ଧନ ଦେଖିବା ପାଇଁ, ଧନ କେତେ ଭଲ ଆଉ ଧନ କେତେ ଖରାପ ଜାଣିବା ପାଇଁ, ତୋତେ ଯେଉଁଟା ମୁଁ ବୁଝାଉଛି, ଯଦି ତୁ ନିଜେ କୁହାଯାଏ ନା, ମାନେ ସରି, କୁହାଯାଏ ନା, ଯଦି ଜଣେ ବୁଝୁନି ଜିନିଷକୁ, ମାନେ ଯଦି ଗୋଟେ ପିଲାଟା, ଗୋଟେ ଛୋଟ ପିଲାଟା ଅଛି, ସେ ଛୋଟ ପିଲାଟା କ'ଣ କରୁଛି ନା ସବୁବେଳେ ଦୀପ ପାଖକୁ ନେଇକି ହାତ ଦେଖାଉଛି, ସେଇଟା କ'ଣ ବୋଲି ଜାଣିବା ପାଇଁ ଚାହୁଁଛି। ଆମେ ତାକୁ ଧଡ଼କେଇ ଦେଉଛୁ, ସେ ହାତ ପଛକୁ ଆଣୁଛି ଭାରି, ପୁଣି ହସି ଦେଇକି ପୁଣି ନେଉଛି। ଏବେ ସବୁଠୁ ବଢ଼ିଆ ଏକ୍ଜାମ୍ପଲ୍ କ'ଣ ନା ସେ ନେବାକୁ ଦିଅ ତାକୁ, ସେ ହାତ ନଉ, ଦୀପଟା ତ ଟିକେ ପୋଡ଼ିଯିବ, ତାକୁ କଷ୍ଟ ହେଲେ ସାଙ୍ଗେ ସାଙ୍ଗେ ଆଣିବ ଭାରି, କଅଁଳିଆ ହାତ ଥୋଡ଼ି ଏମିତି ରଖିଥିବ ପୋଡ଼ିବା ଯାକେ, ଆଣିବ ଭାରି ତ ଟିକେ ସିଝିଯିବ ତ ଆପଣ ଫାଷ୍ଟ ଟିକେ କରିଦେବେ। ତେଣୁ ତାପରେ ସେ ତାର ମୁଣ୍ଡଟା ବୁଦ୍ଧି ଆସିବ, ୟାର ଏଇଟା ଫାୟାରଟା, ଏଇଟା ବହୁତ ଡେଞ୍ଜରିୟସ୍, ଆମକୁ କ୍ଷତି ପହଞ୍ଚାଏ, ସେ କେବେ କରିବନି ଯେଉଁଟା ବୁଝୁନି। ତେଣୁ ସେଇଭଳିଆ ଯେହେତୁ ସମ୍ମିଳିକ କିଛି ବୁଝୁନଥିଲା, ସେ ବାଧ୍ୟ ହେଇକି ଆମର କ'ଣ କଲେ ନା ଭୋଗ ମହାରାଜ ଯିଏ ଅଛନ୍ତି ବା କର୍ମ, ସେ କହିଲେ ଠିକ୍ ଅଛି, ତୋତେ ମୁଁ ଆଜି ପୁଣି ଥରେ ମହିଳା ରୂପୀ ଯା। ସେଠି ଆମର ଦୁଇ ଜଣ ଲୋକ ଥିବେ, ଜଣଙ୍କ ନାଁ ହେଉଛି ଗୁପ୍ତଧନ ଆଉ ଜଣଙ୍କ ନାଁ ହେଉଛି ଉପଭୁକ୍ତ ଧନ। ଗୁପ୍ତଧନ ମାନେ କ'ଣ? ତା ପାଖରେ ବହୁତ ଟଙ୍କା, କିନ୍ତୁ ସେ ଟଙ୍କାକୁ ଏତେ ସଞ୍ଚୟ କରେ ଯେ ସେ ଏନ୍ଜୟ କରିପାରେନି। ଆଉ ଜଣେ ଉପଭୁକ୍ତ ଧନ ମାନେ କ'ଣ ନା ତା ପାଖରେ ଅଳ୍ପ ଟଙ୍କା, କିନ୍ତୁ ସେ ସବୁ ଟଙ୍କାକୁ ଠିକ୍ ଭାବରେ ୟୁଟିଲାଇଜ୍ କରେ, ସେବା ଶୁଶ୍ରୂଷା କରେ, ଦାନ କରେ, ଭୋଗ କରେ, ଆଉ କେବେ ତା ଟଙ୍କା ନାଶ ଯାଏନି। ତ ଯେତେବେଳେ ସେ ଗଲା ସେଠିକି, ଫାଷ୍ଟ ଗୁପ୍ତଧନକୁ ଖୋଜି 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 ସନ୍ଧ୍ୟାରେ ତା ଘରେ ପହଞ୍ଚିଲା। ଜବରଦସ୍ତି ତା ଘରେ ଧସେଇ ପହଞ୍ଚିଲା। କେହି ସମସ୍ତେ ମନା କଲା ପରେ ବି ଯାଇକି ତାଙ୍କ ବାରଣ୍ଡାରେ ଏମିତି ହେଇକି ବସିଲା। ତ ସବୁ ଅବଭିୟସଲି ଲୋକ ବିଗିଡ଼ିବେ। ବିଗିଡ଼ିଲା ପରେ ବି ଭଗବାନଙ୍କ ଦୟାରୁ କେମିତି ତାକୁ ରାତିରେ ଖାଇବା ବି ମିଳିଗଲା। ସେ ଖାଇବାକୁ ଭୋକ ଲାଗୁଥିଲା, ଏବେ ରାଗେ ରାଗେ ସେ ଖାଇବା ଘର ଲୋକ ଦେଲେ, ମାନେ ଯେଉଁ ଆମର ଥିଲେ କି ଗୁପ୍ତଧନ, ତା ସ୍ତ୍ରୀ କି ତା ପିଲା ଛୁଆ ଦେଇଥିବେ। ଏସବୁ ଖାଇଲା, ଖାଇକି ସେଠି ଶୋଇଲା। ସକାଳୁ ଉଠିଲା ବେଳକୁ ଦେଖିଲା ଆମର ଗୁପ୍ତଧନକୁ କ'ଣ ହେଇଯାଇଛି? ହଇଜା। କ'ଣ ହେଇଯାଇଛି? ହଇଜା। ଏବେ ସେ ଯେଉଁ ଟଙ୍କା ରୋଜଗାର କରିଥିଲା, ସେ ଟଙ୍କାକୁ ସେ ୟୁଟିଲାଇଜ୍ ବି କରୁନି, କାହିଁକିନା ତାକୁ ସେ ଲୁଚେଇକି ରଖୁଛି, ସଞ୍ଚୟ କରି ରଖୁଛି। କୋଉଠି ଠିକ୍ କହୁଛି ଏଇଟା ମୋତେ ହେଇଥାଉ, ଏମିତି ପଡ଼ିଥାଏ। ତେଣୁ ଏଇ ମାହୋଲରେ ଆଉ ସେ ରହିପାରିଲାନି ସମ୍ମିଳକ, ସେ ବିରକ୍ତ ହେଇଗଲା। ତେଣୁ ସେ ଚାଲିଲା ତାପରେ ବେଳା ସମୟ ବେଳକୁ ଉପଭୁକ୍ତ ଧନ ପାଖକୁ। ଉପଭୁକ୍ତ ଧନ ପାଖରେ ଯେତେବେଳେ ପହଞ୍ଚିଲା, ଉପଭୁକ୍ତ ତାଙ୍କୁ ନ ଚିହ୍ନିଥିଲେ ବି ଉପଭୁକ୍ତ ଧନ ତାକୁ କେତେ ସରାଗରେ, କେତେ ଆଗ୍ରହରେ ଆପଣେଇଲା, ତାର ସେବା ଶୁଶ୍ରୂଷା କଲା, ତାକୁ ସୁନ୍ଦର ସୁନ୍ଦର ଭୋଜନ ଦେଲା, ନୂଆ ବସ୍ତ୍ର ଦେଲା, ଘରେ ଆରାମସେ ଶୋଇବା ପାଇଁ ଦେଲା। ଯେତେବେଳେ ଶୋଇଥିଲା, ସନ୍ଧ୍ୟା ହେଲା। ସନ୍ଧ୍ୟା ବେଳକୁ ରାଜପ୍ରସାଦ ଆଡ଼ୁ, ବର୍ତ୍ତମାନ ତାର ସବୁ ସମ୍ପତ୍ତି ସରିଗଲା ୟାକୁ ଖାଇବା ପାଇଁ ଦେଇକି ଉପଭୁକ୍ତ ଧନର, ସନ୍ଧ୍ୟାବେଳକୁ ରାଜପ୍ରସାଦ ଆଡ଼ୁ ଜଣେ ଲୋକ ଆସିଲା ଆଉ ତାକୁ ପୁଟୁଳି ଭରା ଅର୍ଥ ଦେଲେ, ଟଙ୍କା ଦେଲେ, ଗହଣା ଦେଲେ, ଆଉ ତାକୁ ସେ ଖର୍ଚ୍ଚ କରିବା ପାଇଁ କହିଲେ। ଭାବନ୍ତୁ, ମାନେ ଆଜିର ଟଙ୍କା ଖର୍ଚ୍ଚ, ପୁଣି ଟଙ୍କା ଯେମିତି ଆସିଲା, କିଛି ଗୋଟେ ଭଲ କାମ ସେ କରିଥିଲା, ସେଥିପାଇଁ ତାକୁ ଆଜି ଉପହାର ରାଜା ଦେଇଛନ୍ତି। ତେଣୁ ଏଇଥିରୁ ସେ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା, ଆରେ ମୋ ଲାଇଫ୍ରେ ବି ତ ଏମିତି ହେଉଛି, ମୋତେ ସଫିସିଏଣ୍ଟ ଗୋଟେ ଦିନ ପାଇଁ ସଫିସିଏଣ୍ଟ ଟଙ୍କା ମିଳିଯାଉଛି, ମୁଁ ପୁଣି ତାପର ଦିନ କାମ କଲେ ପୁଣି ଟଙ୍କା ମିଳିଯାଉଛି, ତ ମୁଁ ଆକ୍ଚୁଆଲି ବ୍ୟସ୍ତ ହେଉଥିଲି। ହଁ, ଠିକ୍ କଥା। ତେଣୁ ଏବେ ସେ କ'ଣ ଡିସିସନ୍ ନେବ? ପୁଣି ଥରେ ସେ କର୍ମ ପାଖକୁ ଯିବ, ତାଙ୍କୁ ଏଗ୍ରି, ସେ ଯାହା କହୁଛନ୍ତି ସେଥିରେ ଏଗ୍ରି ହେବ କି ହେବନି, ଏସବୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖିବି। କିନ୍ତୁ ଏସବୁ ଷ୍ଟୋରି କାହା ଭିତରେ ଚାଲିଥିଲା? ଆମର କମ୍ବୁଗ୍ରୀବ, ସରି, ଆମର କ୍ରଥନକ ଆମର ଯେଉଁ କଇଁଛ ଥିଲା, ତାର ହିରଣ୍ୟକ ସହିତ। ହିରଣ୍ୟକକୁ ସେ ବୁଝାଉଥିଲା ଯେ ତୁମେ ଧନ ପାଇଁ ଏତେ ୱରିଡ୍ ହୁଅନି। ତେଣୁ ଏବେ କ'ଣ ଆଗକୁ ଦେଖିବ, କ'ଣ ହେବ, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଜିର ମୋରାଲ କ'ଣ ରହିଲା ଆପଣଙ୍କ ପାଇଁ କି ଯାହା ଆମକୁ ମିଳୁଛି, ଯେଉଁ ଧନ ଆମକୁ ମିଳୁଛି, ତାକୁ ଆଇଦର ତିନିଟା ରାସ୍ତାରେ ଆମେ ଖର୍ଚ୍ଚ କରିବା। ଆଇଦର ସେ ନାଶ ଯିବ, ମାନେ ଏଇଟା ଆମ କଣ୍ଟ୍ରୋଲରେ ନାହିଁ, ତେଣୁ ଆମେ ତାକୁ ଭୋଗ କିମ୍ବା ଦାନ କରିବା। ଏଇ ଦୁଇଟା କରିବା ଦ୍ୱାରା ସେ ଧନ ବି ଆମର ସୁରକ୍ଷିତ ରହିବ, ସେ ଧନକୁ ଧନ ବୋଲି ଆମେ କହିବା। ଏତିକି ରଖୁଛି, ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।